ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସିରିଆ ବିସ୍ଫୋରଣରେ 12 ମୃତ। ସିରିଆର ହୋମସ୍ ସହରରେ ମସଜିଦରେ ସିରିଜ ବିସ୍ଫୋରଣ। ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଦିଲ୍ଲୀରେ ପୁଣି ସେୟାର ଟ୍ୟାକ୍ସି। ଦିଲ୍ଲୀରେ ପ୍ରଦୂଷଣ କମାଇବାକୁ ସରକାରଙ୍କ ରୋଡମ୍ୟାପ୍। ରାସ୍ତାରୁ ଗାଡ଼ି ସଂଖ୍ୟା ହ୍ରାସ ପାଇଁ ଯୋଜନା। ପୁଣି ଆରମ୍ଭ ହେବ ସେୟାର ଟ୍ୟାକ୍ସି ସେବା। ଓଲା, ଉବର ଭଳି ସଂସ୍ଥା ସହ ଖୁବ୍ ଶୀଘ୍ର ବସିବ ବୈଠକ। ମେଟ୍ରୋ ଓ ବସ୍ ପରିବହନକୁ ପ୍ରୋତ୍ସାହନ ଦିଆଯିବ। ଓଡ଼ିଶା ଗୃହ ନିର୍ମାଣ ନିଗମ ଦୁର୍ନୀତି ମାମଲା। ପୂର୍ବତନ ଏମ୍ଡି ତଥା ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ଝଟକା। ବିନୋଦଙ୍କ ସମେତ 7 ଜଣ ଦୋଷୀ ସାବ୍ୟସ୍ତ। ବିନୋଦ କୁମାରଙ୍କ ପାଇଁ ଏହା ଦ୍ୱାଦଶ ଦଣ୍ଡାଦେଶ। ସମସ୍ତ ଦୋଷୀଙ୍କୁ 3 3 ବର୍ଷ ସଶ୍ରମ କାରାଦଣ୍ଡ। ପୁଣି ଏକ ଜାହାଜକୁ ଜବତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦି ପାଟ୍ରୋନ ନାମକ ଜାହାଜକୁ ଗିରଫ ନିର୍ଦ୍ଦେଶ। ପାରାଦୀପ ବନ୍ଦରରେ ରହିଛି ଏମ୍ଭି ଦି ପାଟ୍ରୋନ। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ଜାନୁଆରୀ 5ରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ରତ୍ନଭଣ୍ଡାରର ଅଳଙ୍କାର ଗଣତି ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପୁରୀ ବୈଠକରେ ରହିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ। ଦୋକାନ ଭିତରେ ଜଳିଗଲେ ପରିବା ଦୋକାନୀ। କେନ୍ଦ୍ରାପଡ଼ାର କୁଦାନଗରୀ ଥାନା କଳାବୁଦାରର ଘଟଣା। ବାରୁଣୀ ବଜାରରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପରିବା ଦୋକାନୀ ସୁବାସ ଜୀବନ୍ତ ଦଗ୍ଧ। ଦୋକାନରେ କେମିତି ଲାଗିଲା ନିଆଁ ଅସ୍ପଷ୍ଟ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜ୍ଞାନେଶ କୁମାର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସିଧା ପୁରୀ ଯିବେ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ। ପୁରୀ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯିବେ ଜ୍ଞାନେଶ। ଆସନ୍ତାକାଲି ରଘୁରାଜପୁର, ଧଉଳି, ଖଣ୍ଡଗିରି ଯିବେ ଓଡ଼ିଶା ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। Bureau report, Biswabani live.